ଆଜି ଗୋଟେ ଜାଗାରେ ଦୋକାନ ଅଛି, ଠିକ୍ ଅଛି। ଆପଣ ଭାବିବେ ଯେ ମୁଁ ତ ଦୋକାନ ଖୋଲିଲି, ମୋର କାହିଁକି ବିଜନେସ୍ ହେଉନି, ସାମ୍ନା ବାଲାର ହେଉଛି, ମୋର ବିଜନେସ୍ ତ ଚାଲିବା କଥା ନା, ଆଟଲିଷ୍ଟ ତ ମୁଁ ଦିନକୁ 10-12 ହଜାର କମେଇବା କଥା ନା। ଆପଣ 10-12 ହଜାର ଟଙ୍କାରୁ ବି ଅଧିକ ଟଙ୍କା କମେଇବେ, କିନ୍ତୁ ବିଜନେସ୍କୁ ଆପଣଙ୍କୁ କିଛି ଦିନ ସମୟ ଦେବାକୁ ପଡ଼ିବ। ଆଉ ଫୁଲ୍ ଫୋକସ୍ ସହିତ ଯଦି ଆପଣ କନଷ୍ଟାଣ୍ଟଲି ଗୋଟେ ଜିନିଷ କରୁଛନ୍ତି, ମୁଁ ଡେଫିନେଟଲି କହିବି ଯେ ଆପଣଙ୍କର ବିଜନେସ୍ରେ ଗୋଟେ ବୁମ୍ ଆସିବ ଏବଂ ବିଜନେସ୍ରେ ଆପଣ ସଫଳତା ହାସଲ କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯଦି ଆପଣ ଗୋଟେ ବିଜନେସ୍ କରୁଛନ୍ତି, ବିଜନେସ୍କୁ ସମୟ ଦିଅନ୍ତୁ। ନିଜ ପାଖରେ ଯେଉଁ କଷ୍ଟମର ଆସୁଛନ୍ତି, ତାଙ୍କ ସହିତ ପୋଲାଇଟଲି କଥା ହୁଅନ୍ତୁ, ବହୁତ ଭଲ ଭାବରେ ତାଙ୍କ ସହିତ ବିହେଭିଅର କରନ୍ତୁ, କାରଣ ମାଉଥ୍ ମାର୍କେଟିଂ ଆଜି ବି ଇଣ୍ଡିଆର ସବୁଠୁ ବେଷ୍ଟ ମାର୍କେଟିଂ, ଚାହେ ଡିଜିଟାଲ ମାର୍କେଟିଂ କେତେ ହେଇଯାଉ, ଚାହେ କେଉଁ ପ୍ରକାର ବି ମାର୍କେଟିଂ ଆସିଯାଉ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ମୁଁ ଆପଣମାନଙ୍କୁ ଅଜମେରା ଫ୍ୟାସନରେ କ'ଣ ପ୍ରଡ଼କ୍ଟ ଆସିଲା, କେଉଁଭଳି ଭାବରେ ଜିନିଷ ରହିଛି, କେମିତି ଆମ ସହିତ କଷ୍ଟମର ଯୋଡ଼ି ହେଉଛନ୍ତି, କିଛିଟା କଷ୍ଟମର ରିଭ୍ୟୁ, ଏହା ସହିତ ମୁଁ ଆପଣଙ୍କୁ ଦେଖେଇଥାଏ କିଛି ଏମିତି ଜିନିଷ ଯାହା କି ଆପଣଙ୍କୁ ଆପଣଙ୍କ ବିଜନେସ୍ରେ ବହୁତ ହି ଆବଶ୍ୟକତା ରହିଥାଏ ଏବଂ ଆପଣ ବହୁତ ଭଲ ଭାବରେ ଆମ ସହିତ କନେକ୍ଟ ହେଇପାରନ୍ତି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କ କ୍ୱେଶ୍ଚିନ୍ର ହିଁ ଆନ୍ସର୍ ଦେବି। ମୁଁ କିଛିଟା କ୍ୱେଶ୍ଚିନ୍ ମଧ୍ୟ ସର୍ଟ ଲିଷ୍ଟେଡ଼ କରିଛି। ଏହା ଛଡ଼ା ଆମେ ଏଇଟା ଜାଣିବା, ଆମର ପର୍ଟିକୁଲାର ଟପିକ୍ ରହିଛି ଯେ ଆଜିକାଲିର ୟୁଥ୍ ଯେଉଁମାନେ କି ଦିନ ରାତି, ମାନେ ଦିନରୁ କମ୍ ଦିନ ଭିତରେ, ରାତାରାତି ଭିତରେ ଚାହାନ୍ତି ଯେ ମୁଁ ଗୋଟେ ବହୁତ ବଡ଼ ଷ୍ଟାର୍ ହେଇଯାଏ, ମୋତେ ବହୁତ ପଇସା ମିଳିଯାଉ, ମୁଁ ସକ୍ସେସଫୁଲ୍ ହେଇଯାଏ। ତେବେ ଯେଉଁମାନେ ଏମିତି ଚାହୁଁଛନ୍ତି ନା ମୁଁ ରାତାରାତି ହେବି, ସେମାନେ ଦୟାକରି ଏ ଭିଡ଼ିଓ ଦେଖନ୍ତୁ ନାହିଁ। କାରଣ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଏଇ ସର୍ଟ ଟର୍ମ ବେସିସ୍ରେ କାମ ଯେଉଁମାନେ ବି କରନ୍ତି ନା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତ ଯଦି ଆପଣ ଲଙ୍ଗ୍ ଟର୍ମ ବେସିସ୍ରେ ନିଜର ପ୍ରଫିଟ୍ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ନିଜ ବଳରେ କିଛି କରିବାକୁ ଚାହୁଁଛନ୍ତି, ସ୍ପେଶାଲି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କର ବହୁତ କାମରେ ଆସିବ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଆଜିକା ଦିନରେ ସବୁଠୁ ବଡ଼ ଜିନିଷ ହେଉଛି କୌଣସି ବି ଜିନିଷରେ ଆମମାନେ କନଷ୍ଟାଣ୍ଟ ନୁହନ୍ତି। କନସିଷ୍ଟାନ୍ସି ଆଉ କନଷ୍ଟାଣ୍ଟ ଗୋଟେ ଜିନିଷରେ ରହିବା ଦ୍ୱାରା, ଷ୍ଟେବିଲିଟି ରହିବା ଦ୍ୱାରା ଆପଣଙ୍କର ବହୁତ ହି ପ୍ରଫିଟ୍ ହେଇଥାଏ ଏବଂ ଆପଣ ଆଗକୁ ମଧ୍ୟ ଯାଇପାରନ୍ତି। ଯଦି ଆପଣଙ୍କର କନଷ୍ଟାଣ୍ଟ ଷ୍ଟେବିଲିଟି ନାହିଁ, କନସିଷ୍ଟାନ୍ସି ନାହିଁ କୌଣସି ବି ଜିନିଷରେ, ତେବେ ସେଇ ଜିନିଷଟା ଆପଣଙ୍କୁ ସେତିକି ପ୍ରଫିଟ୍ ଦେଇନଥାଏ। ଦେଖନ୍ତୁ, ଆଜି ଗୋଟେ ଜାଗାରେ ଦୋକାନ ଅଛି, ଠିକ୍ ଅଛି। ଆପଣ ଭାବିବେ ଯେ ମୁଁ ତ ଦୋକାନ ଖୋଲିଲି, ମୋର କାହିଁକି ବିଜନେସ୍ ହେଉନି, ସାମ୍ନା ବାଲାର ହେଉଛି, ମୋର ବିଜନେସ୍ ତ ଚାଲିବା କଥା ନା, ଆଟଲିଷ୍ଟ ତ ମୁଁ ଦିନକୁ 10-12 ହଜାର କମେଇବା କଥା ନା। ଆପଣ 10-12 ହଜାର ଟଙ୍କାରୁ ବି ଅଧିକ ଟଙ୍କା କମେଇବେ, କିନ୍ତୁ ବିଜନେସ୍କୁ ଆପଣଙ୍କୁ କିଛି ଦିନ ସମୟ ଦେବାକୁ ପଡ଼ିବ, ନିଜର ବ୍ରାଣ୍ଡିଂ ବନେଇବାକୁ ପଡ଼ିବ, ଲୋକମାନଙ୍କୁ ଜାଣିବାକୁ ପଡ଼ିବ ଯେ ଏଇଠି ଗୋଟେ ଦୋକାନ ଅଛି ବା ଏଇଠି ଏମିତି ଗୋଟେ ଜାଗା ଅଛି ଯେଉଁଠିକି ଏଇଟା ମିଳୁଛି, ସେଇଟା ମିଳୁଛି, ଏମିତି ମିଳୁଛି। ଆଉ ସେ ଯାଏ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ସବୁର ମେନ୍ ଜିନିଷ ହେଉଛି ପେସେନ୍ସ। ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣ ଗୋଟେ ଜିନିଷରୁ କିଛି ତ ରିଟର୍ନ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ଆପଣଙ୍କର ଯଦି ପେସେନ୍ସ ପାଉନି ଜିନିଷକୁ, ଦେନ୍ ଆପଣ କୌଣସି ଜିନିଷ କରିପାରିବେ ନାହିଁ। ଏହା ଛଡ଼ା ସବୁଠୁ ବଡ଼ ଜିନିଷ ହେଉଛି, ଯଦି ଆପଣ ଫୋକସ୍ ଦେଇକି ଗୋଟେ ଜିନିଷ କରୁଛନ୍ତି, ଗୋଟେ କାମ କରୁଛନ୍ତି, ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କୁ ତାହିଁରୁ ରେଜଲ୍ଟ ମିଳିବନି? ବଟ୍ ଅଫକୋର୍ସ କଥା, ଆଜି ନହେଲେ କାଲି ମିଳିବ। ଆଉ ଆଜି ଦୋକାନଟା ଖୋଲିଲେ ଚାଲୁନି, ମାନେ ନିଶ୍ଚିତ ଭାବରେ ନୂଆ ନୂଆ ତ ଚାଲିବନି। ଲୋକ କେମିତି ଜାଣିବେ ଆପଣଙ୍କର ଦୋକାନ ଅଛି ବା ଆପଣଙ୍କର ସେମିତି ବିକୁଛି? ଆପଣ କ'ଣ ସେଥିପାଇଁ କିଛିଟା ଏଫର୍ଟସ୍ ନେଇଛନ୍ତି? ଯଦି କରିନାହାନ୍ତି, ଆପଣ ସେଇ ଦୋକାନଟାକୁ ଭାଙ୍ଗିଦେବେ, କହିବେ ନା ଏଇଟା ତ ଚାଲିଲାନି, ଆଜି ମାନେ ମୁଁ ରାସନ ବିକିବା ଆରମ୍ଭ କରିଦେବି, ନା ରାସନ ତ ଚାଲୁନି, ମୁଁ ଆଉ କ'ଣ ବିକ୍ରି କରିବା ଆରମ୍ଭ କରିଦେବି। ଏମିତି କେବେ ବି ବିଜନେସ୍ ହୁଏନି, ଏମିତି କେବେ ବି ବିଜନେସ୍ ହୁଏନି। ଗୋଟେ ବିଜନେସ୍ ପର୍ସନକୁ, ଯିଏ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ ପ୍ରଥମେ ନିଜ ମେଣ୍ଟାଲି ନିଜକୁ ପ୍ରିପେୟାର କରିବା ଦରକାର ଯେ ମୁଁ କେଉଁଭଳି ଭାବରେ ବିଜନେସ୍ କରିପାରିବି ଏବଂ କେଉଁଭଳି ଭାବରେ ମୋତେ ଜିନିଷର ଇନପୁଟ୍ ଦରକାର, ସେଇଭଳିଆ କେଉଁଭଳି ଭାବରେ ମୋତେ ଆଉଟପୁଟ୍ ଦରକାର। ଆପଣଙ୍କୁ ସେଇଭଳି ଭାବରେ କାମ କରିବାକୁ ପଡ଼ିବ, ଦେନ୍ ଓନ୍ଲି ଆପଣଙ୍କର ସକ୍ସେସ୍ ହେଇଥାଏ। ଆଉ ଫୁଲ୍ ଫୋକସ୍ ସହିତ ଯଦି ଆପଣ କନଷ୍ଟାଣ୍ଟଲି ଗୋଟେ ଜିନିଷ କରୁଛନ୍ତି, ମୁଁ ଡେଫିନେଟଲି କହିବି ଯେ ଆପଣଙ୍କର ବିଜନେସ୍ରେ ଗୋଟେ ବୁମ୍ ଆସିବ ଏବଂ ବିଜନେସ୍ରେ ଆପଣ ସଫଳତା ହାସଲ କରିପାରିବେ। ଦେଖନ୍ତୁ, ଯଦି ଆପଣ କନଷ୍ଟାଣ୍ଟ ନ ରହିବେ, ହୁଏତ ଆପଣ ଯେତିକି କମଉଛନ୍ତି ନିଜ ଚାଲିବ ଆପଣଙ୍କର ବ୍ୟବସାୟ। କିନ୍ତୁ ଯଦି ଆପଣ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ନିଜକୁ ଗୋଟେ ଲେଭେଲ୍ ଅପ୍ କରିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କୁ ସେଥିପାଇଁ ମେହନତ କରିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ମୁଣ୍ଡ ବି ଲଗେଇବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯଦି ଆପଣ ଗୋଟେ ବିଜନେସ୍ କରୁଛନ୍ତି, ବିଜନେସ୍କୁ ସମୟ ଦିଅନ୍ତୁ। ନିଜ ପାଖରେ ଯେଉଁ କଷ୍ଟମର ଆସୁଛନ୍ତି, ତାଙ୍କ ସହିତ ପୋଲାଇଟଲି କଥା ହୁଅନ୍ତୁ, ବହୁତ ଭଲ ଭାବରେ ତାଙ୍କ ସହିତ ବିହେଭିଅର କରନ୍ତୁ, କାରଣ ମାଉଥ୍ ମାର୍କେଟିଂ ଆଜି ବି ଇଣ୍ଡିଆର ସବୁଠୁ ବେଷ୍ଟ ମାର୍କେଟିଂ। ଚାହେ ଡିଜିଟାଲ ମାର୍କେଟିଂ କେତେ ହେଇଯାଉ, ଚାହେ କେଉଁ ପ୍ରକାର ବି ମାର୍କେଟିଂ ଆସିଯାଉ, ମାଉଥ୍ ମାର୍କେଟିଂ। ମୁଁ ଆପଣଙ୍କ ଦୋକାନକୁ ଗଲି ଏବଂ ମୋର ଚାରିଟା ସାଙ୍ଗ ବା ମୋର ଚାରିଟା ରିଲେଟିଭକୁ ମୁଁ ଆପଣଙ୍କ ଦୋକାନ ବିଷୟରେ କ'ଣ କହିଲି, ସେଇଟା ମ୍ୟାଟର୍ କରେ। ଆଉ ଆପଣ ଯଦି ମୁଁ ଗଲା ପରେ, କଷ୍ଟମର ଭଗବାନ ବୋଲି କୁହାଯାଏ, କାରଣ ସେଇଠୁ ହିଁ ଆମର ରୋଜି ରୋଟି ଆସିଥାଏ। ତ ଯଦି ଆମେ କଷ୍ଟମର ସହିତ ହିଁ ଭଲରେ ବ୍ୟବହାର ନ କରିବା, କଷ୍ଟମରକୁ ହିଁ ଭଲ ଭାବରେ ସର୍ଭିସ୍ ନ ଦେବା, ତେବେ ମୁଁ ନିଶ୍ଚିତ ଭାବରେ କହିବି ଏ ଜିନିଷଟା ବେଟର୍ ୱେରେ ଆପଣ କରିପାରିବେନି। ତ ଯଦି ଆପଣଙ୍କୁ ଡେଫିନେଟଲି ଯଦି ଆପଣଙ୍କୁ କରିବାର ଅଛି, ଭଲ ଭାବରେ କଷ୍ଟମରକୁ ରିଟେନ୍ କରିବାର ଅଛି, ପୁରୁଣା କଷ୍ଟମର ସବୁବେଳେ ଦରକାର, ତ ସବୁବେଳେ ଭାବନ୍ତୁ କେମିତି ଆପଣ ଭଲ ଭାବରେ ତାଙ୍କୁ ସର୍ଭିସ୍ ଦେବେ। ଏବଂ ସର୍ଭିସ୍ ହେଉଛି ଗୋଟେ ମେନ୍ ଜିନିଷ, ଯାହାଦ୍ୱାରା ଆପଣ ପୁରୁଣା କଷ୍ଟମର ବି ରିଟେନ୍ କରିପାରିବେ ଏବଂ ଆପଣଙ୍କର ବ୍ୟବସାୟ ବି ଭଲ ଚାଲିବ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଯେ ଆପଣମାନେ ବି ରାତାରାତି ସଫଳ ହେଇଯିବେ। ରାତାରାତି କୌଣସି ବି ଜିନିଷ ରାତାରାତି ହେଇନଥାଏ। ଆପଣ ଆପଣଙ୍କ ଦୋକାନ ଆଗରେ ଯେଉଁଟା ଦେଖୁଛନ୍ତି ନା କି ତାର ଏତିକି ସକ୍ସେସ୍, ଆପଣ ତାର କଷ୍ଟ ଜାଣିନାହାନ୍ତି, ଆପଣ ତାର ଷ୍ଟ୍ରଗଲ୍ ଦେଖିନାହାନ୍ତି ଯେ ସେ ଏଇ ମୁକାମ ତକ ପହଞ୍ଚିବାକୁ, ଏଇ ଷ୍ଟେଜ୍ରେ ପହଞ୍ଚିବାକୁ କେତିକି କଷ୍ଟ କରିଛନ୍ତି, କେତିକି ସେ ଟାଇମ୍ ଦେଇଛନ୍ତି, କେତେ ରାତି ଖାଇନାହାନ୍ତି, କେତେ ରାତି ଶୋଇନାହାନ୍ତି, କେତେ ଦିନ ସେ ଖାଇନାହାନ୍ତି, କେତେ ଦିନ ତାଙ୍କ ଦୋକାନକୁ ଦେଇଛନ୍ତି, ଆପଣ ଜାଣିନାହାନ୍ତି। ତ କେବେ ବି ନିଜକୁ କାହା ସହିତ କମ୍ପେୟାର କରନ୍ତୁନି। ନିଜ ପରିଶ୍ରମ, ନିଜ ମାନେ ସମସ୍ତେ କହନ୍ତି ଯେ ନିଜ ପରିଶ୍ରମର ଫଳ ସମସ୍ତଙ୍କୁ ମିଳିଥାଏ। ତ ଆପଣ ବି ପରିଶ୍ରମ କରନ୍ତୁ, ଆପଣଙ୍କୁ ତାର ଫଳ ନିଶ୍ଚୟ ମିଳିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ ଆଉ କିଛି ନୂଆ ପ୍ରଡ଼କ୍ଟ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।